ସେଇଥିପାଇଁ କିଛି ଦିନ ପାଇଁ ସେ ଆମରି ଘରେ ଥିଲା। ଆଉ ଗୋଟେ କଥା ମଧୁ, ସେ ତ ମା ଘର ଭଡ଼ାକୁ ଗୋଟେ ଟଙ୍କାଟେ କେବେ ଦେଇଛି? ହଁ, କହିଲୁ, ଟଙ୍କାଟେ କେବେ ଦେଇଛି? ପୁଣି ଫ୍ରିରେ, ପୁରା ମାହାଳିଆ। ଏଠି ବଢ଼ିଆ ବଢ଼ିଆ ଖାଇବା ଗେଫଣ ମାରୁଥିଲା। ଏବେ ସେ ଚାଲିଗଲା, ଭଲ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ଅତି ପ୍ରିୟ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ନଣନ୍ଦ ପୁଟୁଳି ସିରିଏଲ୍ ଆସନ୍ତା ସୋମବାର କ'ଣ ହେବାକୁ ଯାଉଛି ତାର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପ୍ଲିଜ୍ ଅନୁ, କବାଟ ଖୋଲ ନା। ଅନୁ,
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ରଞ୍ଜନ ଘର ଛାଡ଼ି ଚାଲିଯାଇଛନ୍ତି।
କବାଟ ଖୋଲ ପ୍ଲିଜ୍। ଅନୁ।
ଏହାପରେ ପ୍ରାପ୍ତିଙ୍କ ମାଉସୀ କହୁଛନ୍ତି ସେ ଏତେ ଦିନ ଘରେ ରହିଲା, ଘର ଭଡ଼ା ବାବଦକୁ ଟଙ୍କାଟେ ଦେଇନି, ଆଉ ତା ସାଙ୍ଗକୁ ପୁଣି ଭଲ ଭଲ ଖାଇବା ଛାଡ଼େ, ତ ସେ ଘରୁ ପଳେଇଲା, କ'ଣ ଅସୁବିଧା ହେଲା? ଏହାପରେ ପ୍ରାପ୍ତିଙ୍କ ମା ଓ ପ୍ରାପ୍ତି କିଛି ବି କହିପାରୁନାହାନ୍ତି।
ତୋର ଆଉ ପ୍ରିୟାଂଶୁର ଜାତକ ଯଦି ମେଳ ନ ଖାଇଲା ତାହେଲେ?
ଏହାପରେ ସେ ପ୍ରିୟାଂଶୁ ପ୍ରାପ୍ତିଙ୍କ ବାହାଘର ବିଷୟରେ କହୁଛନ୍ତି ଓ କହୁଛନ୍ତି ଯେ ସେ ଜାତକ ଯଦି ନ ମିଳିଲା ତେବେ ତମ ବାହାଘର ହେଇପାରିବନି।
ସେ ଜାତକ ଫାତକ ମିଶୁ କି ନ ମିଶୁ, ମୋର କିଛି ଅସୁବିଧା ନାହିଁ।
ଏହାପରେ ପ୍ରାପ୍ତି କହୁଛନ୍ତି ଜାତକ ମିଳୁ କି ନ ମିଳୁ ମୁଁ ବାହା ହେବି
ମୁଁ ପ୍ରିୟାଂଶୁଙ୍କୁ ବାହା ହେବା କଥା ହିଁ ବାହା ହେବି।
ବାହାଘର ପରେ ଯଦି ପ୍ରିୟାଂଶୁର କିଛି ବିଘ୍ନ ଘଟେ ତାହେଲେ କ'ଣ କରିବୁ?
ନିଶ୍ଚିନ୍ତ।
କ'ଣ କରିବୁ ସେତେବେଳେ?